ନମସ୍କାର, ଶୁଭ ସକାଳ ଭାଇ ଓ ଭଉଣୀମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି କ୍ରିଏସନ୍। ମୁଁ ବର୍ତ୍ତମାନ ଆସି ଟାଇମ୍ ହେଲାଣି 9ଟା, ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଚାଲ ଆଜିକାର ୱେଦର ଦେଖିବା, ତାପରେ ଆମେ କଥା ହେବା। ଦେଖ ଭାଇମାନେ, ଆଜିକାର ୱେଦର ତ ବର୍ଷା ଛାଡ଼ି ଯାଇଛି, ପାଗ କିନ୍ତୁ କୁହୁଡ଼ିଆ ମେଘୁଆ ମେଘୁଆ ପାଗ। ଆଉ ଆମର ସାମାନ ସବୁ ବାହାରେ ଏମିତି ହେଇ ପଡ଼ିଛି। ମୋ ଗଛ ମୁଁ ଘରୁ ଆସିଲା ପରେ ଦେଖ, ମାନେ ଅମୃତଭଣ୍ଡା ଗଛ ପୁରା ମାଙ୍କଡ଼ ମାନେ ଆସିବ ନଷ୍ଟ। ଫୁଲ ଗଛ ତ ପୁରା ରେଡ଼ି। ପିଜୁଳି ଗଛ ଗୋଟେ ହେଇଯାଇଛି ବଡ଼, ଦେଖିପାରୁଛ, ଲଗେଇଦେବା। ଆଉ ଆମର ସାମାନ ସବୁ ଏମିତି ହେଇ ପଡ଼ିଛି ଚାରିଆଡ଼େ। ଆଉ କ'ଣ କହିବି, ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ବ୍ୟାକ୍ ସାଇଡ଼୍ ସାପ ଘର ଆମର ଏପଟେ ସାପ। ଇଏ ହେଉଛି ଆମ ରାସ୍ତା, ଆପାର୍ଟମେଣ୍ଟ। ସେଠି ସବୁ ଜି ନେକ୍ସଟ ଭ୍ୟାଲୁର ଆପାର୍ଟମେଣ୍ଟ। ମୁଁ ଯାଉଛି ଖୁଡ଼ିଙ୍କ ଘରକୁ ପଇସା ଆଣିବାକୁ। ଆଉ ଇଏ ହେଉଛି ଫାଷ୍ଟ ମହଲା, ଫାଷ୍ଟ ମହଲାରେ ଅଛି। ନାଇସ୍। ଇଏ ଦେଖ, ଇଏ ଦେଖ ଭାଇମାନେ, ରଗଡ଼ା ପଇସା ଧରିକି ପଳେଇ ଆସିଲେ। ବର୍ତ୍ତମାନ ଯିବା ମାଛ ଆଣିବାକୁ। ଆଉ ଆଜି ଉଡ଼ିଲା, ଆରେ ମୋ ଆମର ନୁହେଁ, ଦାଦା ଖୁଡ଼ିଙ୍କର। ତ ଚାଲ ଧରିକି ଆସିବା। ସେସବୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବାକୁ ପାଇବେ। ଏଠି ଥୁଆ ହେଇଛି ମୋ ସ୍କୁଟି। ତ ଚାଲ ତାକୁ ଟିକେ କ୍ଲିନ୍ କରିଦେବା। ସେଠି ଗୋଟେ ସ୍କୁଟି ଥୁଆ ହେଇଛି, ଆଉ ସେପଟେ ଆମର ଦାଦାଙ୍କ bullet. This is a car ଦାଦାଙ୍କ। ଇଏ ଥିଲା ଆପଣଙ୍କର, ଇଏ ଗୋଟେ ଚେହେରା ପଛ। ଇଏ ଥିଲା ଆମ ଆପାର୍ଟମେଣ୍ଟର ବାହାର ଦୃଶ୍ୟ, ଗେଟ୍ ବାହାରେ। ଇଏ ଦେଖ, ଇଏ ହେଉଛି ଆମର ଜି ନେକ୍ସଟ ବାହାରେ। ତ ଚାଲ ଆସିଲା ପରେ କଥା ହେବ। ଆଜି କିନ୍ତୁ ସକାଳୁ ସକାଳୁ ଗାଁର ଦୃଶ୍ୟ ଦେଖିବାକୁ ମିଳିଲା ଭୁବନେଶ୍ୱରରେ। ଦେଖ, ଏସବୁ ଜିନିଷ ସକାଳୁ ଗାଁରେ ଦେଖିବାକୁ ମିଳେ। ଲୋକମାନେ ଘରୁ ନେଇକି ଯାଆନ୍ତି ବାହାରକୁ। ଆଜି ଦେଖିବାକୁ ପାଇଲେ। ଆଉ ବର୍ତ୍ତମାନ ମାଛ ଆଣିକି ପହଞ୍ଚିଛି, ମାଛ ଧରିକି ପୁଣି ରୁମ୍କୁ ଫେରିବି। ଚାଲ ରୁମ୍ରେ ପହଞ୍ଚି କଥା। ଚାଲ, ବର୍ତ୍ତମାନ ମୁଁ ନେଇ ଆସିଛି ମାଛ, ଦେଇଦେବା ଖୁଡ଼ିଙ୍କ ଘରେ, ତାପରେ ଯିବା ରୁମ୍। ଗାଧା ଫାଧା କିଛି କରିନି, ବ୍ରସ୍ ଫ୍ରସ୍ କିଛି କରିନି, ସବୁ କରିକି ରେଡ଼ି ହେଇକି ପୁଣି ଡ୍ୟୁଟି ବାହାରିବା। Let's go. ଆଉ ଗୋଟେ କଥା, ଖୁଡ଼ିଙ୍କ ବାହାରେ କ'ଣ ସବୁ ଗଛ ଲାଗିଛି, ଫୁଲ ଗଛ, ମୁଁ ଦେଖାଇ ଦେଉଛି। ଇଏ ଥିଲା ଗଛ, ଦେଖ କେତେ ସୁନ୍ଦର। କାହିଁକିନା ମୁଁ ଭିଡ଼ିଓ କ୍ୟାମେରା ଉଠାଉନି, ଉପରେ କ୍ୟାମେରା ଲାଗିଛି, ସେଥିପାଇଁ ଭିଡ଼ିଓ ବନଉନି ଆଉ ଠିକ୍ସେ। ତ ବର୍ତ୍ତମାନ ଆସି ଟାଇମ୍ ରୁମ୍ରେ ପହଞ୍ଚିଗଲେ। ଟାଇମ୍ ହେଲାଣି 10ଟା। ଚାଲ ଗାଧା ଫାଧା କରିକି ଟିକେ ରେଡ଼ି ହେବା, ପୁଣି ଅଫିସ୍ ଟାଇମ୍ ହେଇଗଲାଣି। Working start, let's go. ବର୍ତ୍ତମାନ ଭାଇମାନେ ମୁଁ ଗାଧୋଇ ଫାଧେଇକି ରେଡ଼ି। ଥଣ୍ଡା ପ୍ରବଳ ଥଣ୍ଡା, କିଛି କହିପାରୁନି, ମତଲବ ନାକରୁ ଖାଲି ପାଣି ବାହାରୁଛି। ତ ଏତେ ଜୋର ଥଣ୍ଡା ଧରିଯାଇଛି ମାନେ କହିବାକୁ ନାହିଁ। ଯେଉଁ ବର୍ଷା ପାଗକୁ ଦେଖିଲେ ଆଉ ଘରେ ଯେଉଁ ଭିଜି ଭିଜି ରିଲ୍ସ ବନେଇଲି, ବୁଲିବାକୁ ଗଲି, ରଥ ଗଲି, ତ ସରି, ସେ ତାର ଇଫେକ୍ଟ ପଡ଼ୁଛି ଆଜି। ଆଉ ଚାଲ, ଆଉ କ'ଣ କହିବି, ଆଜି ଦିନ ସାରା ମୁଁ କ'ଣ ସବୁ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଓକେ, ତ ଭିଡ଼ିଓ ମଜାଦାର ହେବ, କିନ୍ତୁ ଭଲ ନହେଇପାରେ, କିନ୍ତୁ ମଜାଦାର ହେବ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ତ ଜରିମାନା ଜମାରୁ ଭୁଲିବେନି ଭାଇମାନେ। ଆପଣଙ୍କ ଭଲ ପାଇବା ଟିକେ ଟିକେ ମିଳୁ। ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କର ଖୁସି। ତ ଦିନ ସାରା ବୁଲିଲି, କିନ୍ତୁ କେଜାଣି କାହିଁକି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଏଇଥିପାଇଁ ଯେ ମୋ ସହିତ ଆଉ ଜଣେ ଭାଇ ଥିଲେ, ତାଙ୍କ ଚେହେରା ବି ଦେଖାଇଦେବି। ଆଉ ଆସିକି ଗୋଟେ ଜାଗାରେ ବସିଛୁ, ଚା ଫା ଟିକେ ପିଇ ଦେଇକି ବର୍ତ୍ତମାନ ଚାଲିବୁ ରୁମ୍କୁ। ଏଇଠି ଭିଡ଼ିଓ ବର୍ତ୍ତମାନ ଏଣ୍ଡ ବି କରିବା। ତ ସେ ଭାଇକୁ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ସେ ହେଉଛି ଆତ ଭାଇ, ତା ସହିତ ଯାଇଥିଲି ସାମାନ ଆଣିବାକୁ, ବହୁତ ସାରା ସାମାନ। ଆଉ ଇଏ ଦେଖ, ଆତ ଭାଇ ବସିଛି ମୋ ସହିତ ଚା ପିଇ ସାରିକି। ତ ଇଏ ଥିଲା ଡେଲିକାର ବ୍ଲଗ୍, ଆଉ ଡେଲି କ'ଣ ସବୁ କରୁଛି, କ'ଣ ଏନ୍ଜୟ କି କରୁଛି ରୁମ୍ରେ, କେଉଁଠି ଗଲି, କ'ଣ କଲି, ଏସବୁ ଇତ୍ୟାଦି ମୋ ପାଖରେ ଟିକେ ଇନଫର୍ମେସନ୍ ଦେଇଦେଲେ, ଆପଣଙ୍କ ସହିତ ସେୟାର କରିଦେଲେ ମୋତେ ଭଲ ଲାଗେ, ତ ଖୁସି ମଧ୍ୟ ଲାଗେ। ତ ଭିଡ଼ିଓକୁ ଏମିତି ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ତ ଭାଇମାନଙ୍କୁ ଅନୁରୋଧ। ମୁଁ ହାତ ଯୋଡ଼ୁଛି, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ତ ଚାଲ ଭିଡ଼ିଓଟି ଏଣ୍ଡ କରିବା, ରଖିଲି। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। ଜୟ ଜଗନ୍ନାଥ।